କରୋନା ବିପତ୍ତି ଭିତରେ ବି ଦେଶରେ ବଢ଼ି ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। ବିଶେଷକରି ଅଣ ବିଜେପି ଶାସିତ ରାଜ୍ୟମାନଙ୍କରେ ଏହି ଗ୍ରାଫ ସବୁଠୁ ଉଚ୍ଚରେ, ଯାହା ମଧ୍ୟରେ ଶୀର୍ଷରେ ରହିଛି ଓଡ଼ିଶା। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକଳାପରେ କେତେ ସନ୍ତୁଷ୍ଟ ଅଛନ୍ତି ଭାରତୀୟ, ଜାଣିବାକୁ ଆଇଏଏନ୍ଏସ୍ ସି ଭୋଟର ସଂସ୍ଥା ପକ୍ଷରୁ ନିକଟରେ ହୋଇଥିବା ଦେଶବ୍ୟାପୀ ସର୍ବେକ୍ଷଣରେ ପ୍ରାୟ 65.69% ଭାରତୀୟ ମୋଦିଙ୍କ ଉପରେ ସନ୍ତୁଷ୍ଟ ଥିବା ଦର୍ଶାଇଛନ୍ତି। ତେବେ ଓଡ଼ିଶାରେ ଏହା ସବୁଠୁ ଅଧିକ। ଏଠି ପ୍ରାୟ 95.6% ଲୋକ ମୋଦିଙ୍କ କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରିଛନ୍ତି, ଯାହାଙ୍କ ମଧ୍ୟରୁ 84.87% ଅତ୍ୟଧିକ ସନ୍ତୁଷ୍ଟ ଥିବାବେଳେ ମାତ୍ର 2.2% ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଲିକାର ଶୀର୍ଷରେ ଥିବା ଓଡ଼ିଶା ତଳକୁ ଅନ୍ୟ ତିନି ଅଣବିଜେପି ଶାସିତ ରାଜ୍ୟ ହିମାଚଳ ପ୍ରଦେଶରେ 93.95%, ଛତିଶଗଡ଼ରେ 92.73 ଓ ଆନ୍ଧ୍ରରେ 83.6% ଲୋକ ମୋଦିଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ସେହିପରି ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ମମତା ଦିଦିଙ୍କ ଗଡ଼ ପଶ୍ଚିମବଙ୍ଗରେ ବି ବଢ଼ୁଛି ମୋଦିଙ୍କ ଲୋକପ୍ରିୟତାର ଗ୍ରାଫ। ମୋଦିଙ୍କ କାର୍ଯ୍ୟକଳାପରେ ଏଠି 64.06% ଲୋକ ସନ୍ତୋଷ ପ୍ରକାଶ କରିବା ପରେ ଶାସକ ଟିଏମ୍ସି ଓ ମମତା ବାନାର୍ଜୀଙ୍କ ଚିନ୍ତା ବଢ଼ିଛି। ସେହିପରି ଆଇଏଏନ୍ଏସ୍ ସି ଭୋଟର ସଂସ୍ଥା ପକ୍ଷରୁ ହୋଇଥିବା ସର୍ଭେରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ସର୍ବାଗ୍ରେ ରହିଛନ୍ତି ନବୀନ ପଟ୍ଟନାୟକ। ତାଙ୍କ କାର୍ଯ୍ୟରେ ପ୍ରାୟ 92.96% ଲୋକ ସନ୍ତୁଷ୍ଟ ଥିବା ସର୍ଭେରୁ ଜଣାପଡ଼ିଛି। ନବୀନଙ୍କ ପଛକୁ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ତୃତୀୟରେ ରହିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ। ଭୂପେଶ ବାଘେଲଙ୍କୁ 81.06% ଲୋକଙ୍କ ସମର୍ଥନ ମିଳିଥିବା ବେଳେ ପି ବିଜୟନଙ୍କୁ ମିଳିଛି 80.28% ଜନତାଙ୍କ ସମର୍ଥନ। ସେହିପରି ଆଇଏଏନ୍ଏସ୍ ସି ଭୋଟର ସଂସ୍ଥା ପକ୍ଷରୁ ହୋଇଥିବା ସର୍ଭେରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ସର୍ବାଗ୍ରେ ରହିଛନ୍ତି ନବୀନ ପଟ୍ଟନାୟକ। ତାଙ୍କ କାର୍ଯ୍ୟରେ ପ୍ରାୟ 82.96% ଲୋକ ସନ୍ତୁଷ୍ଟ ଥିବା ସର୍ଭେରୁ ଜଣାପଡ଼ିଛି। ନବୀନଙ୍କ ପଛକୁ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଓ ତୃତୀୟରେ ରହିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ। ଭୂପେଶ ବଘେଲଙ୍କୁ 81.06% ଲୋକଙ୍କ ସମର୍ଥନ ମିଳିଥିବା ବେଳେ ପି ବିଜୟନଙ୍କୁ ମିଳିଛି 80.28% ଜନତାଙ୍କ ସମର୍ଥନ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।